ଗୋଟିଏ ପଟେ ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ଥିବାବେଳେ ଅନ୍ୟପଟେ ଅଶାନ୍ତ ହୋଇପଡିଛି ରାଜଧାନୀ ଭୁବନେଶ୍ୱର। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇ ପୁଣି ରାଜଧାନୀରେ ଗୁଳିକାଣ୍ଡ ହୋଇଛି। ଘଟଣା ଘଟିଛି ଡମଣା ଛକ ନିକଟରେ। ଡମଣା ଛକରେ ଥିବା କସ୍ମସ୍ ବାର୍ ଉପରକୁ ଗୁଳି ଓ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଏକାଧିକ ଥର ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଛନ୍ତି। ଗୁଳିମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ଅଛନ୍ତି। ଚିକିତ୍ସା ପାଇଁ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ବାର୍। ବାର୍ ଭିତରେ ମସଗୁଲ ଥିଲେ କିଛି ଯୁବକ। କୌଣସି କାରଣକୁ ନେଇ ପ୍ରଥମେ ବଚସା ହୋଇଥିଲା, ପରେ ଫାୟାରିଂ ହେବା ସହ ବୋମା ମାଡ଼ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାର୍ରେ ଲାଗିଥିବା ସିସିଟିଭି ଜବତ କରିବା ସହ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି ପୋଲିସ। ଗୁଳିମାଡ଼ରେ ରାସ୍ତାରେ ପଡ଼ିଥିବା ଖୋକାକୁ ଜଗି ବସିଛି ପୋଲିସ। ରାଜଧାନୀରେ ଗୁଳିମାଡ଼ ନୂଆ କଥା ନୁହେଁ। ତେବେ କିଛିଦିନ ତଳେ ଚନ୍ଦକା ଅଞ୍ଚଳରେ ଗୁଳିକାଣ୍ଡ ହୋଇଥିଲା। ଆଉ ଏବେ ବାରମ୍ବାର ରାଜଧାନୀରେ ଗୁଳିକାଣ୍ଡ ପରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଦୁର୍ବଳ ପେଟ୍ରୋଲିଂ ବ୍ୟବସ୍ଥା ପାଇଁ ରାଜଧାନୀ ଅଶାନ୍ତ ହେଉଥିବା ଲୋକେ ଅଭିଯୋଗ କରୁଛନ୍ତି। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।